ନମସ୍କାର, ମୁଁ ସଂଘମିତ୍ରା ମହାନ୍ତି, ଘର ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ତୁରିନ୍ତ୍ରା ଗ୍ରାମର ସିଆର୍ପି ଦିଦି ଅଟେ। ଆଜି ବାଳକାଟିଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମହିଳାମାନଙ୍କୁ ନେଇ ଏକ ଋଣ ମେଳା ଆୟୋଜନ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଖୋର୍ଦ୍ଧା ଜିଲ୍ଲା ବାଳକାଟିରେ ଥିବା ଏକ କଲ୍ୟାଣ ମଣ୍ଡପ ପରିସରରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭାରତୀୟ ବ୍ୟାଙ୍କଗୁଡ଼ିକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଏମ୍ ଜେନେରାଲ ମ୍ୟାନେଜର ନେଟୱାର୍କ ୱାନ୍ର ପୁନବଲମ ଏମ୍, ସମ୍ମାନିତ ଅତିଥି ଭାବେ ଡେପୁଟି ଜେନେରାଲ ମ୍ୟାନେଜର ସଞ୍ଜୟ କୁମାର ଝା, କୃଷି ବ୍ୟବସାୟର ଡିଜିଏମ୍ ଧ୍ରୁବଚରଣ ବଳ, ପୁରୀ ଆଞ୍ଚଳିକ ଶାଖାର ପରିଚାଳକ ପତିତ ପାବନ ପରିଡ଼ା, ପିପିଲି ଆର୍ଏସିସିର ମୁଖ୍ୟ ପରିଚାଳକ ଦିବାକର ନନ୍ଦୀ, ଖୋର୍ଦ୍ଧା ଜିଲ୍ଲା ଡିପିଏମ୍ ବିବେକ ରଞ୍ଜନ ବେହୁରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ମହିଳାମାନେ କିଭଳି ଭାବେ ବ୍ୟାଙ୍କଠାରୁ ଋଣ ନେଇ ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିବେ, ସେ ସମ୍ପର୍କରେ କହିଥିଲେ।
This program in Balakati has been arranged by State Bank of India Regional Business Office Puri, and today we have disbursed about 15.20 crores to a self-help group. And State Bank of India is also promoting SHGs in a very big way. So all along this state of Odisha, we are promoting SHGs, we are doing the renewals as well as we are encouraging new linkages with the SHGs. So we are committed to promoting SHGs so that the women will become self-reliant and also they will not resort to any outside borrowings and stand on their own.
Actually ଓଡ଼ିଶାରେ ଓଡ଼ିଶା ଗୋଟେ ଜାଗା ଯେଉଁଥିରେ ଏସ୍ଏଚ୍ଜିର ଯେଉଁ ମୁଭମେଣ୍ଟଟା ଅଛି, ସେଇଟା ଗୋଟେ ବହୁତ ମାନେ ସଫଳତା ପୂର୍ବକ ନିର୍ବାହ କରିଚାଲିଛି। ସେଇଥିରେ ଆମ ଷ୍ଟେଟ୍ ବ୍ୟାଙ୍କର ଯୋଗଦାନ ପାଇଁ ଏଠି ଆମର ଗୋଟେ ସମୂହ ଶକ୍ତି କ୍ୟାମ୍ପେନ୍ କରୁଛୁ, ଯେଉଁଟା ଆମେ ଚାହୁଁଛୁ କି ଏସ୍ଏଚ୍ଜି ମାନଙ୍କର ଯେଉଁ ଲୋନ୍ ଆମାଉଣ୍ଟଟା କେମିତି ବଢ଼ୁ, ସେମାନେ କିଛି କିଛି ଗୋଟେ ଭଲ ବ୍ୟବସାୟ କରନ୍ତୁ କିମ୍ବା ଭଲ ସେବା ଦିଅନ୍ତୁ, ଯେଉଁଥିରେ ତାଙ୍କୁ ମଧ୍ୟ କିଛି ଉନ୍ନତି ହେଉ, ତାଙ୍କ ସାଙ୍ଗେ ମଧ୍ୟ ତାଙ୍କ ବ୍ଲକର ଉନ୍ନତି ହେବ ଏବଂ ଆମ ବ୍ୟାଙ୍କର ମଧ୍ୟ ଉନ୍ନତି ହେବ। ସେଇଟା ହେଲା ମୂଳ ଉଦ୍ଦେଶ୍ୟ କ୍ୟାମ୍ପର।
SBI ଆନୁକୂଲ୍ୟରେ ଯେଉଁ ସ୍ୱୟଂ ସହାୟକ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ କରାଗଲା, ଏଥିରେ SBI ତରଫରୁ 15 କୋଟି 20 ଲକ୍ଷ ଟଙ୍କାର ଋଣ ଦିଆଯାଇଛି। ଏହି ପଇସା ମାଧ୍ୟମରେ ସେମାନେ କେମିତି SHG two SMEକୁ ଅଗ୍ରଗତି କରିବେ, ଠିକଣା ସମୟରେ ଋଣ ନେବେ, ଋଣଟାକୁ ଋଣ ପରିଶୋଧ କରିବେ, ସେ ଦିଗରେ ତାଙ୍କୁ ଅବଗତ କରାଗଲା। ଏବଂ ଆଶା କରୁଛୁ ଏଇଭଳିଆ କାର୍ଯ୍ୟକ୍ରମ ଯଦି ବ୍ୟାଙ୍କ ସହିତ ସମନ୍ୱୟ ରହେ, ତ SHG ମାନଙ୍କର ଯେଉଁ ଅଗ୍ରଗତି ହୋଇପାରିବ, ତା ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟକୁ ଧାର୍ଯ୍ୟ ଅନୁସାରେ ଆମେ ଠିକଣା ରୂପାୟନ କରିପାରିବା।
ଏ ସମୂହ ଶକ୍ତି ବା ମହିଳା ଗ୍ରୁପ୍ ମେଳା କାର୍ଯ୍ୟକ୍ରମରେ ପିପିଲି, ଭାରତୀପୁର, ଦାଣ୍ଡମୁକୁନ୍ଦପୁର, ବାଳକାଟି, ନରଦା, ଉତ୍ତରା, ବାଲିପାଟଣା, ବାଲିଅନ୍ତା, ସତ୍ୟବାଦୀ, ଚନ୍ଦନପୁର ଏବଂ ନିମାପଡ଼ା SBI ଶାଖାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ଏହି ମହିଳାମାନେ ଜୀବିକା ମିଶନ ମାଧ୍ୟମରେ ବ୍ୟାଙ୍କରୁ ଋଣ ନେଇ ସେମାନେ ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବେ। ଏହା ସହିତ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ବ୍ୟାଙ୍କରୁ ଋଣ ନେଇ ମହିଳାମାନେ ଚାନ୍ଦୁଆଠାରୁ ଆରମ୍ଭ କରି ପାପୋଛ, କତାରେ କଣ୍ଢେଇ, ଫିନାଇଲ୍ ଆଦି ତିଆରି କରି ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। ତେବେ ମହିଳା ଗୋଷ୍ଠୀଙ୍କୁ ଋଣ ପାଇଁ ଚେକ୍ ପ୍ରଦାନ କରାଯାଇଥିଲା।
କତା କାମରେ ତିଆରି କରୁଛୁ, କତା ସୂତା, ଆଉ ବାହାରକୁ ବିକ୍ରି କରୁଛୁ। 20-25 ପ୍ରକାର ଜିନିଷ ଶିଖିଛୁ। ହାତୀ, ଘୋଡ଼ା, କଣ୍ଢେଇ, ନଡ଼ିଆ ଗଛ, ଆଉ କୁମ୍ଭୀର, କଇଁଚ, ବାଇଆ ବସା। ବ୍ୟାଙ୍କ ଲୋନ୍ ସହଯୋଗ କରୁଛନ୍ତି।
ଆମେ ଆଜି ବାଳକାଟି ବ୍ରାଞ୍ଚକୁ ଆସିଥିଲୁ, ସାର୍ମାନେ ସମସ୍ତେ ଆସିଥିଲେ। ଆମେ ପିପିଲି ବ୍ୟାଙ୍କରୁ ପଇସା ନେଇଥିଲୁ 3 ଲକ୍ଷ ଟଙ୍କା। ତାକୁ ନେଇକି ସମସ୍ତେ ଚାନ୍ଦୁଆ ନିଜର ନିଜେ ସବୁ ଚାନ୍ଦୁଆ କରିକି ସେଲିଂ କରିଥିଲୁ। ଆଉ ଏଠିକି ବାଳକାଟି ବ୍ରାଞ୍ଚକୁ ଆମମାନଙ୍କୁ ଡାକିଥିଲେ, ଆମମାନେ ଏଠି ସବୁ ଶୁଣିଲୁ। ଆଉ ଲୋନ୍ ଆଣିକି ଆଗକୁ କେମିତି ଉପକୃତ ହେବୁ, ଆଉ ନିଜେ ନିଜେ ସଂସ୍ଥା କେମିତି ବଢ଼ିବ, ବାହାରକୁ ବି ଯେଉଁଠି ଯେତେବେଳେ ଷ୍ଟଲ୍ ଫଲ୍ ପଡ଼ିବ ଆମେମାନେ ସମସ୍ତେ ଯିବା ପାଇଁ ଚାହୁଁଛୁ।
ଏହି ମେଳାରେ 503 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଗ୍ରୁପକୁ 15 କୋଟି 20 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ସେହିପରି ଗୋଟିଏ ଦିନରେ 1 କୋଟି 40 ଲକ୍ଷ ଟଙ୍କାର ଋଣ ଦେଇଥିବାରୁ ନିମାପଡ଼ା ଶାଖା ପରିଚାଳକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବ୍ୟାଙ୍କ ମିତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ମେଳା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୂଳ ଲକ୍ଷ୍ୟ। ବାଲିଅନ୍ତା ବ୍ଲକରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀ ସହିତ ସଂଘମିତ୍ରା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।